କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଦେଓମାଳିର ରକ୍ଷଣାବେକ୍ଷଣ ଓ ସୁପରିଚାଳନା ନିମନ୍ତେ ଆଜି ପଟାଙ୍ଗୀ ପଞ୍ଚାୟତ ସମିତି ସଭାଗୃହଠାରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଦେଓମାଳିକୁ ଆସୁଥିବା ପର୍ଯ୍ୟଟକ ପ୍ରବେଶ ଟିକଟ ତେବେ ଶୃଙ୍ଖଳିତ ପରିଦର୍ଶନ କିପରି କରିବେ, ତାହାର ପରିଚାଳନା ଦାୟିତ୍ୱ ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ପଣ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ତଦାରଖ କରିବେ। ଏଥିନେଇ ଆଜି ପଟାଙ୍ଗୀ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ରାଜସ୍ୱ ବୃଦ୍ଧି ନେଇ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଆଜି ନିଲାମ ପ୍ରକ୍ରିୟା ଅନୁକୃତ ହୋଇଯାଇଛି। ସନ୍ଧ୍ୟା 6ଟା ସମୟରେ ଏହି ନିଲାମ ପ୍ରକ୍ରିୟା କରାଯାଇଛି। ଏଇଥିପାଇଁ ସୁପରିଚାଳନା ଦାୟିତ୍ୱ ସମିତି ପକ୍ଷରୁ କଟିଆ ପଞ୍ଚାୟତ ସରପଞ୍ଚ ଲିଉ ଗମେଲଙ୍କ ଅଧ୍ୟକ୍ଷତାରେ ପଟାଙ୍ଗୀ ପଞ୍ଚାୟତ ସମିତି ଗୃହଠାରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଓମାଳି ପରିଚାଳନା କମିଟିକୁ ହାତେଇ ନିମନ୍ତେ କଟିଆ ପଞ୍ଚାୟତର 21 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। 21 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ତାଉପଦରୁ ତୁଳସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବାଧିକ ମାସିକ 1,09,800 ଟଙ୍କା ଦେୟରେ ନିଲାମଟିକୁ ପାଇଛି। ନିଲାମ ପାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଣିକି ଗାଡ଼ିଗୁଡ଼ାକ ଟଙ୍କା ଆଦାୟ କରିବା ସହ ରସିଦ ପ୍ରଦାନ କରିବେ ଏବଂ ଦେଓମାଳିର ପ୍ରତ୍ୟେକ ଦିନ କିଭଳି ସଫାସୁତୁରା ରଖାଯାଇପାରିବ ତାହାର ଦାୟିତ୍ୱ ନେବେ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଆଦାୟ ରାଜସ୍ୱରେ ଦେଓମାଳିର ଭିତ୍ତିଭୂମିର ବିକାଶ, ଆନୁଷଙ୍ଗିକ ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ପଟାଙ୍ଗୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଣମାଧ୍ୟମକୁ ଆଜି ସନ୍ଧ୍ୟା 7ଟା ସମୟରେ ସୂଚନା ଦେଇଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।